ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, 5565 ପଦବୀ ଟିଜିଟିରେ କେବଳ ଆପଣଙ୍କର ଗଭର୍ଣ୍ଣମେଣ୍ଟ ପୋଷ୍ଟ, ଓନ୍ଲି ଇନ୍ ଆପଣଙ୍କର ଓଡ଼ିଶା। ଫୁଲି ଏଡେଡ଼ ହାଇସ୍କୁଲରେ 1652 ପୋଷ୍ଟ। ତା ସହିତ ଯଦି ଆପଣମାନେ ଦେଖିବେ, ନ୍ୟୁ ଏଡେଡ଼ ହାଇସ୍କୁଲ ଆପଣଙ୍କର ବ୍ଲକ୍ ଗ୍ରାଣ୍ଟରେ 3538 post. Teaching post vacancy Sanskrit ଟୁରେ 505। ପୂର୍ବରୁ ଆପଣମାନେ ଦେଖିଥିବେ, ଯେଉଁଟାକି ଆପଣଙ୍କର ବିଭିନ୍ନ ବିଭାଗରେ category wise cadre strength, men in position ଭ୍ୟାକେନ୍ସିରେ SSB ଟିଜିଟିରେ ଥିଲା ଆପଣଙ୍କର 1823। ପୁଣି ରିପୋର୍ଟ ମଗାଗଲା ଆପଣଙ୍କର, ଯେଉଁଟାକି ଆଉ ଯେତେ ଭ୍ୟାକେନ୍ସି ଅଛି ତା'ର ଡାଟା ମଗାଗଲା 30ଟି ଜିଲ୍ଲାର ଆପଣଙ୍କର ଯେଉଁମାନେ ବି ରହିଛନ୍ତି ଅନରେବୁଲ୍ ଡିଓ ବା ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର, ଜିଲ୍ଲା ଶିକ୍ଷା ଅଧିକାରୀମାନଙ୍କୁ। ତା ଭିତରେ ବର୍ତ୍ତମାନ ସମୟରେ ଆପଣମାନେ ଯଦି ଦେଖିବେ, ଯେଉଁଟାକି ବର୍ତ୍ତମାନ ସମୟରେ ପୁରା ଟୋଟାଲ୍ ଭ୍ୟାକେନ୍ସି ଯଦି ଆପଣମାନେ ଦେଖିବେ, more than 9,000, nearly ଆପଣଙ୍କର 10,000 ଭ୍ୟାକେନ୍ସି। ଏବଂ ବର୍ତ୍ତମାନ ସମୟରେ ଯେଉଁ ନୋଟିସ୍ ପିଲାମାନେ ଯେଉଁଟା ସରକାରଙ୍କୁ ଜଣାଉଛନ୍ତି ଲିଖିତ ଆକାରରେ, ଆପଣଙ୍କର କେବଳ ଓଡ଼ିଶାରେ 9000 ଉର୍ଦ୍ଧ୍ୱ ପଦବୀ ଟିଜିଟି ଆପଣଙ୍କର ଆସିବାକୁ ଯାଉଛି। ମୁଁ ଆପଣଙ୍କୁ ଡିଟେଲ୍ସରେ କହିବି, କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ। ପ୍ରଥମେ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଆପଣଙ୍କର ପଦବୀ ରହୁଛି ଟିଜିଟି ଆର୍ଟ୍ସରେ ଆପଣଙ୍କର 991ଟା, ଯେତେବେଳେ କି ଫୁଲି ଏଡେଡ଼ ହାଇସ୍କୁଲରେ ରହୁଛି 407ଟା, ନ୍ୟୁ ଏଡେଡ଼ ହାଇସ୍କୁଲ ବ୍ଲକ୍ ଗ୍ରାଣ୍ଟରେ ରହୁଛି 2377ଟା। ସେମିତି ଗଭର୍ଣ୍ଣମେଣ୍ଟ ଟିଜିଟି ପିସିଏମ୍ରେ ରହୁଛି ଆପଣଙ୍କର 822ଟା, ଫୁଲି ଏଡେଡ଼ ହାଇସ୍କୁଲରେ ରହୁଛି 256ଟା, ନ୍ୟୁ ଏଡେଡ଼ ହାଇସ୍କୁଲରେ ରହୁଛି 698ଟା। ଟିଜିଟି ସିବିଜେଡ଼୍ରେ ଗଭର୍ଣ୍ଣମେଣ୍ଟରେ ରହୁଛି 575ଟା, ଫୁଲି ଏଡେଡ଼୍ରେ 219ଟା, ନ୍ୟୁ ଏଡେଡ଼ ବ୍ଲକ୍ ଗ୍ରାଣ୍ଟରେ 728ଟା। ହିନ୍ଦୀରେ ରହୁଛି ଗଭର୍ଣ୍ଣମେଣ୍ଟରେ 1383ଟା, ଫୁଲି ଏଡେଡ଼ ହାଇସ୍କୁଲରେ 229ଟା, ନ୍ୟୁ ଏଡେଡ଼୍ରେ ଆପଣଙ୍କର 630ଟା। ସାଂସ୍କ୍ରିଟରେ ରହୁଛି 803ଟା, 291ଟା, 454ଟା। ପିଇଟିରେ 959, 250, 651। ତେଲୁଗୁରେ 11ଟି, ଉର୍ଦ୍ଦୁରେ 21ଟି। ମୋଟ ଆପଣ ଯଦି ଦେଖିବେ, ଗଭର୍ଣ୍ଣମେଣ୍ଟରେ ରହୁଛି 5565, ଫୁଲି ଏଡେଡ଼ ହାଇସ୍କୁଲରେ ରହୁଛି 1652, ହାଇସ୍କୁଲ ବ୍ଲକ୍ ଗ୍ରାଣ୍ଟରେ ଆପଣଙ୍କର ରହୁଛି 3538 ଏବଂ ସାଂସ୍କ୍ରିଟ ଟୁଲ୍ ଆପଣଙ୍କର ଟିଚିଂ ପୋଷ୍ଟ ଭ୍ୟାକେନ୍ସି ରହୁଛି 505। ପୂର୍ବରୁ ଆପଣ ଯଦି ଦେଖିବେ 1223। ମୁଁ ଆପଣଙ୍କୁ ଏଠି ଦେଖାଉଛି, ଦେଖନ୍ତୁ, ଆପଣଙ୍କର ଟିଚର ଆସ୍ପିରାନ୍ସ ଆସୋସିଏସନ୍ ତରଫରୁ ଇଏ ଆପଣଙ୍କର ଲେଟର ପ୍ୟାଡ଼୍ଟିଏ ଜାରି କରାଯାଉଛି to the Honourable Chief Minister of Odisha, Government of Odisha, Bhubaneswar. ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ପାଖକୁ ପିଲାମାନଙ୍କର ଯାହାକି ଲେଟରଟି ରହୁଛି। ସବଜେକ୍ଟରେ କ୍ଲିଅରଲି କୁହାଯାଉଛି, "Humble request to advertisement of all 9515 plus vacant post under SSB TGT." State Selection Board ତରଫରୁ ଯେଉଁ ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର ରିକ୍ରୁଟମେଣ୍ଟ ଆସିବାକୁ ଯାଉଛି, ପୁରା ସବୁ ପୋଷ୍ଟକୁ ମିଶାଇ 9515ଟି ପୁରା ପୋଷ୍ଟ ଆଣିବା ପାଇଁ ପିଲାମାନଙ୍କର ଦାବି ରହୁଛି। Respected Honourable Chief Minister sir, with due respect and humble greetings, I submit this representation before you, eligible job seeking citizen of Odisha. I would like to draw your kind attention to the secondary education system of our state, where a large number of posts under SSB TGT trained graduate teachers have been laying vacant for a long period of time. ବହୁତ ଦିନର ଭ୍ୟାକେନ୍ସି, ଯେମିତି LTR ଦେଖିବେ ଆପଣ, ବହୁତ ଦିନର ଭ୍ୟାକେନ୍ସି ଥିଲା, ବିଜେଡ଼ି ଅମଳରେ ଆପଣଙ୍କର ଆସିନଥିଲା। ମାନ୍ୟବର ବର୍ତ୍ତମାନର ମୁଖ୍ୟମନ୍ତ୍ରୀଙ୍କୁ ପିଲାମାନେ ବାରମ୍ବାର ଦାବିପତ୍ର ଦେବା ପରେ ରିକ୍ରୁଟମେଣ୍ଟ ପ୍ରାୟତଃ ସରି ଆସିଲାଣି। ବାକି ଓଡ଼ିଆ, ହିନ୍ଦୀ ଆଉ ଆପଣଙ୍କର ସାଂସ୍କ୍ରିଟ ସେଇଟା ମଧ୍ୟ ଆପଣଙ୍କର ଅନଗୋଇଂ ଅଛି, କିନ୍ତୁ PCM CBZ ପିଲାମାନେ ଚାକିରି ପାଇସାରିଲେଣି। As per official records of the document submitted by the learned government advocate before the Honorable High Court, the vacant position under SSB TGT is as follow. ଯେଉଁଥିରେ ଫୁଲି ଏଡେଡ୍ ପୋଷ୍ଟ ଆପଣଙ୍କର ରହୁଛି କେତେ? 1652। ନ୍ୟୁଲି ଏଡେଡ୍ ପୋଷ୍ଟ ରହୁଛି 5538। ସାଂସ୍କ୍ରିଟ ଅଲ୍ ପୋଷ୍ଟ ହେଉଛି 502। ବ୍ୟାକ୍ଲଗ୍ ପୋଷ୍ଟ ହେଉଛି 1823। Thus, a total of 9515 plus post under SSB TGT are presently vacant. ତ ବର୍ତ୍ତମାନ ସମୟରେ ଆପଣଙ୍କର ଏତିକି ଭ୍ୟାକେଣ୍ଟ ଅଛି। However, it is a matter to deep concern that we are hearing that only a limited number of these vacant post may be advertised as present, leaving a large number of sanction post unfilled. ଅର୍ଥାତ୍ ବର୍ତ୍ତମାନ ଯାହା ଶୁଣାଯାଉଛି ଯେ ଆପଣଙ୍କର ଏତିକି ପଦବୀ ଆସିବ, ବହୁତ ସାରା ପଦବୀ ଫାଙ୍କା ରହୁଛି। ତ ପିଲାମାନେ କହିବା କଥା ଯେ Honourable sir, if all the 9515 plus vacant SSB TGT posts are advertised together through a single notification, it would result in the following positive outcomes. The education system of the state will be strengthened. The acute shortage of teachers in government school will be addressed. ଯେଉଁ ପ୍ରୋବ୍ଲେମ୍ ରହୁଛି ଆପଣଙ୍କର ଗୁଣାତ୍ମକ ଶିକ୍ଷାରେ, ସେଇଟା ମଧ୍ୟ ଠିକ୍ ହେଇପାରିବ। More than 1 lakh teacher aspirants, especially from UR and SEBC categories, who are earlier waiting for the urgently waiting for the recruitment, will get a fair opportunity. ସେମାନଙ୍କୁ ଗୋଟେ ସୁଯୋଗ ମିଳିବ। Hope, confidence and motivation among the youth will Significantly increase. In view of the above fact and circumstance, I must humbly request your kind intervention of issue necessary action and early advertisement of 9515 plus vacant SSB TGT. ଏବଂ ଆପଣ ଯଦି ଦେଖିବେ, ଏଇ ଯେଉଁ ପିଲାମାନେ ବର୍ତ୍ତମାନ ସମୟରେ ଯେଉଁ ଦାବି ଜଣାଉଛନ୍ତି ସରକାରଙ୍କ ପାଖରେ ଗୁଣାତ୍ମକ ଶିକ୍ଷାର ବିକାଶ ପାଇଁ, ସମସ୍ତେ ଚାହୁଁଛନ୍ତି ଓଡ଼ିଶାରେ ଶିକ୍ଷାର ବିକାଶ ହେଉ, ଶିକ୍ଷକ ନିଯୁକ୍ତି ଆସୁ, ଶିକ୍ଷକ ନିଯୁକ୍ତି ସମସ୍ୟା ଦୂରୀଭୂତ ହେଉ। ପିଲାମାନେ CT, BEd, OTET, OSSTET ଦେଇ ବସୁଛନ୍ତି, ଯଥାଶୀଘ୍ର ଏ ପଦବୀ ପୂରଣ ହେଉ। ନିଶ୍ଚିତ ଭାବରେ ୟା ଉପରେ ସରକାର ଗୁରୁତ୍ୱ ଦେଉଛନ୍ତି ଏବଂ ଦେବେ ମଧ୍ୟ। କାରଣ ଆମେ ସବୁବେଳେ ଦେଖି ଆସିଛୁ ଯେ କେଉଁଠି ନା କେଉଁଠି ଯେତେବେଳେ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଶିକ୍ଷାମନ୍ତ୍ରୀ ମାନ୍ୟବର ନିତ୍ୟାନନ୍ଦ ଗଣ୍ଡ ସାର୍ ହୁଅନ୍ତୁ, ସବୁବେଳେ ଯେତେବେଳେ ବି ଯାଇଛନ୍ତି, ସବୁ ଜାଗାରେ ଶିକ୍ଷକ ନିଯୁକ୍ତି ଦେବା କଥା କହିଛନ୍ତି। ତ ନିଶ୍ଚିତ ଭାବରେ ଏ ଭିଡ଼ିଓ ସମସ୍ତଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରିଲେ ସବସ୍କ୍ରାଇବ୍ କରନ୍ତୁ। ଦେଖିବା ପାଇଁ ବାକି ରହିଲା ସରକାର କ'ଣ ନିଷ୍ପତ୍ତି ନେଉଛନ୍ତି। କିନ୍ତୁ କେଉଁଠି ନା କେଉଁଠି ଟୋଟାଲି ଗଭର୍ଣ୍ଣମେଣ୍ଟ ଆପଣ ଯଦି ଦେଖିବେ, ସରକାର ପୁରା ପଜିଟିଭ୍ ଅଛନ୍ତି। ଡେଫିନେଟଲି ରିକ୍ରୁଟମେଣ୍ଟ ଆପଣଙ୍କର ଆଗାମୀ ଦିନରେ ଆସିବ 100%। କେବଳ ଓଡ଼ିଶା ପିଲାମାନଙ୍କ ପାଇଁ ଗୋଟେ opportunity. Stay connect with your study, focus your study. More we practice, more we gain; less we practice, fail again. That's why ଆପଣଙ୍କୁ ଗୋଟିଏ କଥା କହିବି, consistency is the key of success. Practice makes a man perfect. Definitely ପଢ଼ାପଢ଼ି କରନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।